ଆଗକୁ ଆସୁଛି ରଜ, ରଜ ସାଙ୍ଗକୁ ହବା ସଜବାଜ ଆଉ ବୁଲାବୁଲି ସହିତ ନବା ପୋଡ଼ ପିଠାର ମଜା। ଆଉ ଆଜି ଆମେ ବନେଇବା କ୍ଷୀର ପୋଡ଼ ପିଠା, ପୁରା ତୁଲତୁଲିଆ, ପାଟିକୁ ମିଳେଇଗଲା ପରି ବହୁତ ହିଁ ଟେଷ୍ଟି, ପୁରା ପରଫେକ୍ଟ ମାପ ସହିତ କେମିତି ଆପଣମାନେ ସହଜ ଉପାୟରେ ଗ୍ୟାସ୍ରେ ବନେଇ ପାରିବେ, ସବୁ ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଦୁଇ ପ୍ରକାରର ଆପଣମାନଙ୍କୁ ପୋଡ଼ପିଠା ରେସିପି ସେୟାର କରିଛି ଆଗରୁ ମଧ୍ୟ। ରଜ ସ୍ପେଶାଲ ଚୁଲିର ପୋଡ଼ପିଠା ରେସିପି ସେୟାର କରିଛି, ସୁଜିର, କ୍ଷୀରର। ଆଉ ଗୋଟେ ହେଲା ଚାଉଳର ଗୁଣ୍ଡ ଆଉ ସୁଜି ମିକ୍ସ ମଧ୍ୟ ଗ୍ୟାସ୍ରେ ଆପଣମାନେ ସହଜରେ କେମିତି ବନେଇ ପାରିବେ, ସେଇଟା ମଧ୍ୟ ସେୟାର କରିଛି। ତେବେ ସବୁଗୁଡ଼ିକ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିନେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ କ୍ଷୀର ପୋଡ଼ ପିଠା ବନିବ, ସେଥିପାଇଁକି ମୁଁ ଏଠି ନେଇଯାଇଛି 1 ଲିଟର ପାଖାପାଖି କ୍ଷୀର, 500 ଗ୍ରାମ ପାଖାପାଖି ଚିନି, ଆଉ ତାପରେ ନେଇଯାଇଛି କିଛି ଗୁଜୁରାତିର ଗୁଣ୍ଡ, ଆଉ ତାପରେ ନେଇଯାଇଛି ଦେଶୀ ଗାଈର ଘିଅ, ତାପରେ ସ୍ୱାଦ ଅନୁସାରେ ଲୁଣ। ଆଉ ମୁଁ ନେଇଯାଇଛି 500 ଗ୍ରାମ ପାଖାପାଖି ମୁଁ ଏଠି ଚାଉଳକୁ ଭିଜେଇ ନେଇଯାଇଛି। 1 ଲିଟର କ୍ଷୀରରେ ସବୁବେଳେ 500 ଗ୍ରାମ ପାଖାପାଖି ଚାଉଳକୁ ହିଁ ନେବେ। ତାପରେ ପୋଡ଼ପିଠା ପାଇଁ କିଛି କାଜୁ ନେଇଛି, ଖିସମିସ୍, ତେଜପତ୍ର, ଆଉ ଗୋଟେ ନଡ଼ିଆରୁ ଫାଳେ ପାତି କରି ନେଇଯାଇଛି ଆଉ ଫାଳେ କୋରି ମଧ୍ୟ ନେଇଯାଇଛି। ଆଉ ମୁଁ ଏଇ କପ୍ରେ ଚାଉଳକୁ ମାପିକି ନେଇଯାଇଥିଲି। ଇଏ ହେଲା 250 ଗ୍ରାମର କପ୍, ତ ମୁଁ ଏଠି 2 କପ୍ ନେଇଛି 500 ଗ୍ରାମ ପାଖାପାଖି ଚାଉଳ। ଏବେ ଚାଲନ୍ତୁ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ମୁଁ ଏ ଚାଉଳରେ କ୍ଷୀରକୁ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ମୋତେ ଏଇ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁକା ମୋତେ 2 କପ୍ କ୍ଷୀର ଲାଗିଥିଲା, ଆଉ ସବୁଯାକ ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି। ଆଉ ଯେତେବେଳେ ଆମେ ବ୍ୟାଟରଟିକୁ ବନେଇବା, ସେଇ ଅନୁସାରେ ଆମେ କ୍ଷୀର ଦେବା, ଯାହାଫଳରେ କି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବିଲକୁଲ ପାଣିଆ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେନି, ବଉଳିଆ ବଉଳିଆ କରିକି ଗ୍ରାଇଣ୍ଡିଙ୍ଗ କଲେ ବ୍ୟାଟରଟା ବଢ଼ିଆ ଭାବେ ପ୍ଲେନ୍ କରିକି ଚାଉଳ ବ୍ୟାଟରଟି ରେଡ଼ି ହେଇଯିବ। ଆଉ ବ୍ୟାଟରଟି ଯେତେ ପ୍ଲେନ୍ ଭାବେ ଗ୍ରାଇଣ୍ଡିଙ୍ଗ ହେବ, ସେତେ ବଢ଼ିଆ ପିଠାଟି ସଫ୍ଟ।
ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ପ୍ୟାନ୍କୁ ବସେଇ ନେଇଯାଇଛି। ଯେହେତୁ ଆମେ ପିଠାଟିକୁ ବନେଇବା, ତ ପ୍ରଥମେ ପ୍ୟାନ୍ରେ ମୁଁ ଏଠି 2ରୁ 3ଟା ସ୍ପୁନ୍ ପାଖାପାଖି ଘିଅକୁ ଦେଇଦେଲି। ଯେଉଁ କାଜୁ ଆଉ ଆମେ ଖିସମିସକୁ ରଖିଥିଲେ, ପ୍ରଥମେ ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଆଉ ପୁରା ଲୋ ଫ୍ଲେମ୍ରେ ଭାଜିବା, ଯାହାଫଳରେ କି କାଜୁ ଖିସମିସ ବେଶୀ ପୋଡ଼ିଲା ଭଳିଆ ଭଜା ହେବନି, ମାନେ ଅଧିକା ପୋଡ଼ିଗଲେ ବିଲକୁଲ ପିଠାଟିର ଟେଷ୍ଟ ଆସିବନି। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଭାଜି ହେଇ ଆସିଲାଣି। ଏତିକି ହିଁ ଭଜା ହେବା ପୁରା ଠିକ୍, ଆଉ ବେଶୀ ଭାଜିଲେ ବିଲକୁଲ ଭଲ ଲାଗିବନି। ମୁଁ ଆଦେହରୁ ଅଧା ରଖିନେଲି, ଲାଷ୍ଟକୁ ଯେତେବେଳେ ଯନ୍ତଣୀଟି ରେଡ଼ି ହେଇସାରିବା ପରେ କିଛି ଦେବି, ଆଉ କିଛି ମୁଁ ତା ଦେହରେ କ୍ଷୀରକୁ ଢାଳିକି ଏବେ ଯନ୍ତଣୀଟିକୁ ପ୍ରସ୍ତୁତ କରିବା। ତାପରେ ଆମେ ଯେଉଁ ନଡ଼ିଆ କିଛି ପାତି ରଖିଥିଲେ, ନଡ଼ିଆ କୋରା, ତେଜପତ୍ର ଆଉ ସବୁଗୁଡ଼ିକ ଗୁଜୁରାତି, ତାକୁ ସବୁଗୁଡ଼ିକ ଦେଇଦେବା। ତାପରେ ଅଳ୍ପ କିଛି ମୁଁ ରଖିଦେଲି ଲାଷ୍ଟକୁ ଗୁଜୁରାତିକୁ ଆଡ଼୍ କରିବି ବୋଲି। ତାପରେ ମୁଁ ଏଠି 500 ଗ୍ରାମ ପାଖାପାଖି ଚିନିକୁ ଦେଇ ଦେଇଥିଲି, ଯାହାଫଳରେ କି ପିଠାଟାର ମିଠାଟା ବଢ଼ିଆ ଆସିବ। ଆଉ ମୁଁ ମୋ ମୁତାବିକ ମୁଁ ଏଠି ମିଠାକୁ ଦେଇଛି, ଆପଣମାନେ ଚାହିଁଲେ ମିଠା ମଧ୍ୟ କମ୍ କିମ୍ବା ଅଧିକ କରିପାରିବେ। ଆଉ ଏତିକି ଚିନି ଆଡ଼୍ କରିବା ଦ୍ୱାରା ପିଠାଟିର ଟେଷ୍ଟ ବହୁତ ବଢ଼ିଆ ଆସିବ, ମିଠା ପୁରା ପରଫେକ୍ଟ ପୁରା ପିଠା ପାଇଁକି। ତାପରେ ଚିନିକୁ ଭଲ ଭାବେ କ୍ଷୀର ସହିତ ମିକ୍ସ କରି ନେଇଯାଉଛି ଆଉ ବଏଲ୍ କରିବାକୁ ତାକୁ ଛାଡ଼ି ନେଇଯାଉଛି। ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମ କ୍ଷୀରଟି ବଏଲ୍ ହେଇ ଆସିଲାଣି। ଆମେ ଯେଉଁ ଚାଉଳର ବ୍ୟାଟରଟିକୁ ରେଡ଼ି କରି ରଖିଥିଲେ, ପୁରା ଲୋ ଫ୍ଲେମ୍ରେ ଆମେ ତାକୁ ଢାଳିବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମୁଁ ଏଠି ଦେଇଦେଉଛି। ଲୁଣକୁ ମୁଁ ଆଡ଼୍ କରିନଥିଲି ଯେହେତୁ। ଆଉ ଯେଉଁ ଚାଉଳର ବ୍ୟାଟରଟି ଆମେ ରେଡ଼ି କରିଥିଲେ, ଗୋଟେ ହାତରେ ଆମେ ବ୍ୟାଟରକୁ ଧରିବା ଆଉ ଗୋଟେ ହାତରେ ଆମେ ତାକୁ ଚଲେଇବା। ଆଉ ଯଦି ଆପଣମାନେ ନିଜେ କରିପାରୁନାହାନ୍ତି କିମ୍ବା ବ୍ୟାଟରଟାକୁ ମାନେ ବନେଇବା ପାଇଁ ଡରୁଛନ୍ତି, ମାନେ ହାତରେ ଯେଉଁ ଯନ୍ତନୀ ତିଆରି କରିବାକୁ, ତାହେଲେ ଯେକୌଣସି ଆପଣମାନଙ୍କ ଘରର ସଦସ୍ୟକୁ ଡାକି ଦିଅନ୍ତୁ। ସିଏ ଚାଉଳ ବ୍ୟାଟରଟିକୁ ଢାଳିବେ କ୍ଷୀର ସହିତ, ଆପଣମାନେ ଜନ୍ତନ୍ତୁ କିମ୍ବା ସିଏ ଜନ୍ତନ୍ତୁ, ଆପଣମାନେ ଚାଉଳ ବ୍ୟାଟରଟିକୁ ଢାଳନ୍ତୁ। ଆଉ ପୁରା ଲୋ ଫ୍ଲେମ୍ରେ ଏହିପରି ଭାବରେ ଯନ୍ତନୀଟିକୁ ଜନ୍ତିବେ ଆଉ ପୁରା ଲଗାତାର କରିକି ମିକ୍ସ କରୁଥିବେ ଯନ୍ତନୀଟିକୁ, ନହେଲେ ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ପିଠାଟି ପୁରା ଖରାପ ହେଇଯିବ। ଆଉ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଲଗାତାର କରିକି ଚଲେଇବେ।
ଆଉ ପୋଡ଼ ପିଠାର ଯନ୍ତନୀ ବିଲକୁଲ ଶୁଖା ଶୁଖା ଭଲ ହୁଏନି, ପାଣିଆ ପାଣିଆ ହିଁ ଗରମା ଗରମ ହିଁ ଲଦା ହୁଏ। ତ ଏତିକି ହିଁ ଯନ୍ତନୀ ପାଣିଆ ପାଣିଆ ରହିବା ଦରକାର, ଆଉ ବେଶୀ ଶୁଖା ହେବନି। ତାପରେ ଯେଉଁ କାଜୁ, ଖିସମିସି ଆଉ ଗୁଜୁରାତିର ଗୁଣ୍ଡ ଟିକେ ରଖିଥିଲେ, ତାକୁ ସବୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଏ ପ୍ୟାନ୍ରେ ଭଲ ଭାବେ 2ଟା ସ୍ପୁନ୍ ପାଖାପାଖି ଘିଅକୁ ଦେଇକି ଭଲ ଭାବେ ତାକୁ ସ୍ପ୍ରେଡ଼୍ କରି ନେଇଯାଉଛି, ଯାହାଫଳରେ କି ପିଠାଟି ଆମର ବଢ଼ିଆ ଭାବେ ଉଠିଯିବ। ତାପରେ ଗରମା ଗରମ ଆମେ ଯେଉଁ ଯନ୍ତନୀଟିକୁ ଜନ୍ତିଥିଲେ, ସବୁବେଳେ ପୋଡ଼ ପିଠାରେ ହିଁ ଗରମା ଗରମ ସାଙ୍ଗେ ସାଙ୍ଗେ ହିଁ ଲଦିବେ ଯନ୍ତନୀଟିକୁ। ଆଉ ମୁଁ ଏବେ ପ୍ଲେଟ୍ ସାହାଯ୍ୟରେ, ଯେହେତୁ ହାତରେ ପୋଡ଼ିଯିବ, ତ ମୁଁ ପ୍ଲେଟ୍ ସାହାଯ୍ୟରେ ଆଣିକି ତାକୁ ଏହିପରି ଭାବରେ ଦାବି ଦୁବି ଦେଉଛି। ଆଉ ଯେହେତୁ ଦାବିବେ ଆମେ କେମିତି ନା, ହାତରେ ପାଣି ଲଗେଇବା କିମ୍ବା ପ୍ଲେଟ୍ ସାହାଯ୍ୟରେ ପାଣି ଲଗେଇକି ପ୍ରଥମେ ଦାବି ଦେବା, ଲାଷ୍ଟକୁ ହାତରେ ପାଣି ଲଗେଇକି ହିଁ ଦାବୁଥିବା, ଯାହାଫଳରେ କି ହାତଟି ଆମର ପୋଡ଼ିବନି ଆଉ ପିଠାଟିର ସେପ୍ ବଢ଼ିଆ ଭାବେ ବନିବ। ଆଉ ପୁରା ପ୍ଲେନ୍ ଭାବେ ଆମେ ବନେଇବା ପୁରା ସେପ୍ ପିଠାର। ଦେଖିପାରୁଛନ୍ତି, ଏହିପରି ଭାବରେ ବନେଇ ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ପିଠାଟି ରେଡ଼ି ହେଇଯାଇଛି। ତାପରେ ମୁଁ ଆଉ ଟିକେ ଘିଅ ଗୋଟେ ସ୍ପୁନ୍ ପାଖାପାଖି ତା ଉପରେ ଯେଉଁ ପିଠାର ପର୍ସନଟି ଭଲ ଭାବେ ମୁଁ ଘିଅଟିକୁ ସ୍ପ୍ରେଡ଼୍ କରି ନେଇଯାଉଛି, ଯାହାଫଳରେ କି ବଢ଼ିଆ ବାସ୍ନା ଆସିବ, ପିଠାଟି ମଧ୍ୟ ବଢ଼ିଆ ଭାବେ ସିଝିବ। ଦେଖିପାରୁଛନ୍ତି। ଆଉ ତାକୁ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ପିଠାକୁ ଗ୍ୟାସ୍ ଫ୍ଲେମ୍ରେ ବସେଇ ନେବା। ତାପରେ ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ପିଠାଟିକୁ ବସେଇ ନେବା। ଆଉ ମୋତେ ପିଠାଟି 45 ମିନିଟ୍ ପାଖାପାଖି ଲାଗିଥିଲା। ଆଉ ତାକୁ ଲିଡ଼୍ ଦେଇକି ଏବେ ଆମେ ତାକୁ ବସେଇ ନେବା। ଆଉ ମୁଁ ଲିଡ଼୍ ଦେଖିପାରୁଛନ୍ତି, ଯେହେତୁ ଗ୍ୟାପ୍ ଥିଲା, ମୁଁ ଗୋଟେ ଲବଙ୍ଗକୁ ଏଠି ଦେଇଦେଉଛି ଆଉ ତାକୁ ଲୋ ଫ୍ଲେମ୍ରେ ପିଠାଟିକୁ ବସେଇ ନେଇଯାଉଛି। ଆଉ ମଝିରେ ମଝିରେ ଆମେ ପିଠାଟିକୁ ଚେକ୍ କରୁଥିବା, ପିଠାଟି ସିଝିଲା ପଣି କି ନାହିଁ। ତ ମୁଁ ଏଠି 20ରୁ 25 ମିନିଟ୍ ପରେ ପିଠାଟିକୁ ଚେକ୍ କରିକି ଦେଖୁଥିଲି ପିଠାଟି ହେଇଛି କି ନାହିଁ। ଦେଖିଲା ବେଳକୁ ମଝିରେ ଦେଖିପାରୁଛନ୍ତି ଆପଣମାନେ, ନାଇଫ୍ରେ ହେଉ କିମ୍ବା ସ୍ପୁନ୍ରେ ହେଉ, ଆପଣମାନେ ଟୁଥପିକ୍ ଯଦି ଅଛି, ମଝିର ପିଠାର ପର୍ସନଟିକୁ ସବୁବେଳେ ଦେଖିବେ ପିଠାଟି ହେଇଛି କି ନାହିଁ। ଦେଖିପାରୁଛନ୍ତି, ମୁଁ ଏବେ ଚେକ୍ କରି ଯାଉଛି, ବିଲକୁଲ ପିଠାଟି ହେଇନି, ସିଝିନି ଭଲ ଭାବେ ଆଉ ଲାଗୁଛି ଯନ୍ତନୀଟି। ଆଉ ଥରେ ଆମେ ଘୋଡ଼ଣୀଟିକୁ ଦେଇକି ତାକୁ ଆମେ ସିଝିବାକୁ ଛାଡ଼ି ନେବା। ସବୁବେଳେ ରାତିରେ ପୋଡ଼ ପିଠାଟିକୁ ବନେଇବେ ଆଉ ଥଣ୍ଡା ହେଲା ପରେ ସକାଳକୁ ହିଁ କାଟିବେ, ପିଠାଟି ବହୁତ ହିଁ ବଢ଼ିଆ ରହିବ।
ଆଉ ପିଠାଟି 40 ମିନିଟ୍ ପରେ ପୁରା ରେଡ଼ି ହେଇଯାଇଥିଲା। ଆଉ ମୁଁ ଯେହେତୁ ଗୋଟେ ହାତରେ ଫୋନ୍ ଧରିଥିଲି ଆଉ ଗୋଟେ ହାତରେ, ତ ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି।
ଆଉ ମୁଁ ପିଠାଟିର ପଛପଟ ପର୍ସନ୍ ବିଲକୁଲ ପୋଡ଼ି ନଥିଲି, କିନ୍ତୁ ପିଠାଟି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ବନିଥିଲା ମଧ୍ୟ ଆଉ ସିଝିଥିଲା ମଧ୍ୟ ବହୁତ ବଢ଼ିଆ ଆଉ ସଫ୍ଟ ମଧ୍ୟ ବଢ଼ିଆ ବନିଥିଲା। ଆଉ ପୋଡ଼ ପିଠାଟି ଏତିକି ପୋଡ଼ି ହେଲେ ଖାଇବାକୁ ସ୍ୱାଦ ଲାଗିଥାଏ। ଆଉ ଯଦି ଆପଣମାନେ ପଛପଟ ପର୍ସନ୍ ପୋଡ଼ିବାକୁ ଚାହୁଁଛନ୍ତି, ତାହେଲେ 10 ମିନିଟ୍ ଘୋଡ଼େଇକି ଲେଉଟେଇକି ତାକୁ ଲୋ ଫ୍ଲେମ୍ରେ ବସେଇ ନେବେ, ପିଠାଟି ଆରାମସେ ପୋଡ଼ିଯିବ।
ଆଶା କରୁଛି ଆପଣମାନଙ୍କୁ ଏ କ୍ଷୀର ପୋଡ଼ ପିଠା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୌମ୍ୟ ଦ ଫୁଡ଼୍ ବ୍ଲଗରକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।